ବିଶ୍ବ ଡାଉନ ସିଣ୍ଡ୍ରମ ଦିବସ ଅବସରରେ କେଳୁଚରଣ ମହାପାତ୍ର ଓଡିଶୀ ଗବେଷଣା କେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି ଭିନ୍ନକ୍ଷମ ଚଳଚ୍ଚିତ୍ର ଉତ୍ସବ ଫ୍ଲୋ-ଧ୍ବନି। ଏହି ଚଳଚ୍ଚିତ୍ର ଉତ୍ସବର ନବମ ସଂସ୍କରଣକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା। ଅକ୍ଷମତା ଭଳି କୌଣସି ଶବ୍ଦ ନାହିଁ, ଅକ୍ଷମ ଶବ୍ଦ ପ୍ରତି କେହି ଘୃଣା ସୃଷ୍ଟି କରନ୍ତୁ ନାହିଁ ବୋଲି ସେ ମତ ରଖିଛନ୍ତି। ବର୍ତ୍ତମାନ ପୃଥିବୀରେ ବିବିଧତା ଏବଂ ଅନ୍ତର୍ଭୁକ୍ତି ବିଷୟ ତୀବ୍ର ଗତିରେ ପ୍ରସାର ହେବାରେ ଲାଗିଛି, ତାହା ପୁଣି ଜଳବାୟୁ ସଂକ୍ରାନ୍ତୀୟ ହୋଇଥିବା କାରଣରୁ ଏ ପ୍ରକାର ଭିନ୍ନକ୍ଷମ ଚଳଚ୍ଚିତ୍ରଗୁଡ଼ିକ ସମାଜ ପାଇଁ ଅନେକ ମହତ୍ତ୍ୱପୂର୍ଣ୍ଣ ସନ୍ଦେଶ ପ୍ରଦାନ କରୁଛି ବୋଲି ସେ ବକ୍ତବ୍ୟରେ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ G20 ପ୍ରତିନିଧି ତଥା ଫ୍ଲୋର ଫିକର ଅଧ୍ୟକ୍ଷା ନମ୍ରିତା ଚହଲ, ଓଡ଼ିଆ ଅଭିନେତ୍ରୀ ଡଲି ଜେନା, ଓଟିଡିସି ଅଧ୍ୟକ୍ଷ ଲେନିନ ମହାନ୍ତି, ଆଇନାର ସମ୍ପାଦିକା ସ୍ନେହା ମିଶ୍ର, ବିଶିଷ୍ଟ ସିନେ ସମୀକ୍ଷକ ସୂର୍ଯ୍ୟଦେବ ପ୍ରମୁଖ ଯୋଗ ଦେଇଥିଲେ। 2 ଦିନ ଧରି ଚାଲିବାକୁ ଥିବା ଏହି ଫିଲ୍ମ ଉତ୍ସବରେ 1 ମିନିଟ୍, 5 ମିନିଟ୍ ଏବଂ 30 ମିନିଟ୍ ବର୍ଗରେ 25ରୁ ଅଧିକ ସୁନିର୍ବାଚିତ ଚଳଚ୍ଚିତ୍ର ପ୍ରଦର୍ଶିତ କରାଯାଇଛି। ଏହି ଅବସରରେ ଭିନ୍ନକ୍ଷମ ଏବଂ ବିବିଧତା ଅନ୍ତର୍ଭୁକ୍ତ ଶୀର୍ଷକ ମହାବିଦ୍ୟାଳୟର ସ୍ତରୀୟ ପୋଷ୍ଟର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ମୋର ବଡ଼ ଭଉଣୀ, ଯାହାଙ୍କ ଠାରୁ ଅନେକ ଜିନିଷ ମୁଁ ଶିଖିଛି, ଅନେକ ଜିନିଷ ଆହୁରି ଶିଖିବି।
ଏଇଟା ଗୋଟେ ଫିଲ୍ମ ଫେଷ୍ଟିଭାଲ ଯେଉଁଟା ଭିନ୍ନକ୍ଷମ ଲୋକମାନଙ୍କ ଉପରେ ଯେଉଁ ଚଳଚ୍ଚିତ୍ର ସବୁ ତିଆରି ହେଇଥାଏ, ତାକୁ ହିଁ ପ୍ରଦର୍ଶିତ କରାଯାଏ ଏଠି। ଆଉ ତା ଛଡ଼ା କିଛି ଚଳଚ୍ଚିତ୍ର ଆମେମାନେ କଣ୍ଟେଷ୍ଟ ପ୍ରତିଯୋଗିତା ବି ହେଇଥାଏ, ସେମାନେ ଦିଅନ୍ତି ଫିଲ୍ମ, ତା ଭିତରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବଛାଯାଏ। ଆଉ ଜୁରି ପ୍ୟାନେଲ୍ ଅଛନ୍ତି, ସେମାନେ ଦେଖିକି ସିଲେକ୍ଟ କରିଥାନ୍ତି। They also get award. Apart from that, ଆମେ 2 ଦିନ ଧରି ବହୁତ ଗୁଡ଼ିଏ ଚଳଚ୍ଚିତ୍ର ଯେଉଁଟା ସବୁ ଡକୁମେଣ୍ଟାରୀ ବିଶେଷ କରି ଭିନ୍ନକ୍ଷମ ଲୋକମାନଙ୍କ ଉପରେ ହେଇଥାଏ, ସେମାନଙ୍କ ଇସ୍ୟୁଜକୁ ନେଇକି ହେଇଥାଏ, ସେଗୁଡ଼ିକ ପ୍ରଦର୍ଶିତ କରିଥାଉ। ଏଥର ପାଖାପାଖି 40ଟି ଚଳଚ୍ଚିତ୍ର ରହିଛି ଯେଉଁଟା ପ୍ରଦର୍ଶିତ ହେବ।
ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଆଇନା ଅର୍ଗାନାଇଜେସନକୁ ଏବଂ ତାକୁ ଦିଗ୍ଦର୍ଶନ ଦେଉଥିବା ସ୍ନେହ ଅପାକୁ ଯେ ଗୋଟେ ଉଦ୍ୟମ କରିଛନ୍ତି ଯେ ଖାଲି ଭିନ୍ନକ୍ଷମ ନୁହେଁ, ଗୋଟେ ଉଦ୍ୟମ ହେଉଛି ଯେ ଯେଉଁମାନଙ୍କର କିଛି ଡିଫରେଣ୍ଟଲି ଏବଲ୍ଡ ନେଚର ଅଛି ତାଙ୍କୁ କେମିତି ମେନ୍ ଷ୍ଟ୍ରିମିଂ କରିବେ। ଆଜି ଯେଉଁ ଧ୍ୱନି ଫିଲ୍ମ ଫେଷ୍ଟିଭାଲ ହେଉଛି, ସେ ଫେଷ୍ଟିଭାଲରେ ଛୋଟ ଛୋଟ ଫିଲ୍ମ କରିକିରି ସମଗ୍ର ଓଡ଼ିଶାବାସୀଙ୍କୁ ତାକୁ ଦେଖେଇ ଲୋକଙ୍କ ଭିତରେ ଗୋଟେ ମାନସିକ ପରିବର୍ତ୍ତନ କରିବା ପାଇଁ ଉଦ୍ୟମ ହେଉଛି ଆଇନା ଦ୍ୱାରା।